ତେଲ ପଡ଼ିଲା, ଜିରା ପଡ଼ିଲା, ଅଦା ରସୁଣ ପେଷ୍ଟ ପଡ଼ିଲା। ମାଛ ତରକାରୀ ହେବ। ମାଛ, ଆଳୁ, ଆମ୍ବ ଆଉ କଞ୍ଚା ଆମ୍ବ ପଡ଼ିକି ତରକାରୀ ହେବ। ଏପଟରେ ଭାତ ବସିଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ପ୍ରକାର ମସଲା ପଡ଼ିଲା। ମସଲା କଷା ହେଉଛି। ପାଣି ଦିଆହେଇଗଲା। ମସଲା କଷା ହେଇକିରି ମାଛ ପଡ଼ିଗଲାଣି। ତରକାରୀ ହେବା ଉପରେ ହେଇଗଲାଣି। ମାଛ ମଞ୍ଜି ଥୁଆ ହେଇଛି, ଆମ୍ବ କଟା ହେଇ ଥୁଆ ହେଇଛି, ପଡ଼ିବ। ମାଛ ବାଲା ମଉସା ଆସିଛନ୍ତି, ମାଛ ରଖିଲୁ। ପୁଣି କଟା ମାଛ ଆସିଲା, ଭଜା ହେବ।